ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଗାଇଜ୍, ବହୁତ ଦିନ ହେଲାଣି ଡେଲି ଲାଇଫ୍ ବ୍ଲଗ୍ ଆସୁନଥିଲା। ଆପଣମାନଙ୍କର ସେଦିନ ଲାଇଭ୍ ଆସିଲା ପରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ସବୁ ଥିଲା, ମୁଁ ସେଇଠୁ ଜାଣିପାରିଲି ଯେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ ବର୍ତ୍ତମାନ ମୋ ସିଚୁଏସନ୍ କ'ଣ, ମୁଁ କ'ଣ କରୁଛି ଆଉ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଭାବିଲି ଡେଲି ଲାଇଫ୍ ବ୍ଲଗ୍ଟା ବନେଇବା। ତ ଆଜି କିଛି ନାହିଁ କାମ, ସକାଳୁ ସକାଳୁ ଉଠିଲି, ଉଠିକି ଜଷ୍ଟ ଏବେ ବସିଛି। ଆଉ ମୋ ରୁମମେଟ୍ ଯିଏ, ସିଏ ଡ୍ୟୁଟି ପଳେଇଲାଣି 7ଟାରୁ। ମୁଁ ଉଠିଲି ଏବେ 11ଟାରେ, କାହିଁକିନା କାଲି ରାତିରେ ଯେଉଁ ଯାଇଥିଲୁ ଆମେ ଆଇଲ୍ୟାଣ୍ଡକୁ ଭିଡ଼ିଓ ବନେଇବା ପାଇଁ, ସେଠି ତ କ'ଣ ପ୍ରୋବ୍ଲେମ୍ ହେଲା ଆପଣ ଦେଖିଥିବେ ମୋ ମେନ୍ ଚ୍ୟାନେଲରେ। ଆଉ ଏବେ ସେଠୁ ଆସିଲା ପରେ ରାତି ଅନିଦ୍ରା ହେଇକି ଫେରିଥିଲୁ, ଘରେ ପହଞ୍ଚିଲା ବେଳକୁ 3ଟା 3:30 ହେଇଯାଇଥିଲା। ଆଉ ଶୋଇକି ଲେଟ୍ରେ ଉଠୁଛି ସେଥିପାଇଁ। ଆଉ ଉଠୁ ଉଠୁ ସକାଳୁ ବାହାରେ ବର୍ଷା। ଭାବିଥିଲି ସଫା କରିବି ବୋଲି ଆଜି ବହୁତ, କାହିଁକିନା ବହୁତ ଡ୍ରେସ୍ ଗୁଡ଼ାକ ଅଛି, ସଫା ହେଇପାରୁନି ବର୍ଷା ଯୋଗୁଁ, ଶୁଖିବା ପାଇଁ ଜାଗା ନାହିଁ। ସକାଳୁ ସକାଳୁ ବର୍ଷା ଏମିତି ଲାଗି ରହିଛି। ଆଉ ଆମର ତ ଏମିତିଆ ରୁମ୍ ଯେ ଏଇ ଘରୁ ସେଇ ଘରକୁ ଯିବା ପାଇଁ ଛତା ଦରକାର। ଆଉ ଗୋଟେ କଥା, ମୋର ଜବ୍ ହେଲା ନା ନାହିଁ ଆପଣମାନେ ପଚାରୁଥିଲେ ସେଦିନ ଲାଇଭ୍ରେ, ମୁଁ ଆପଣଙ୍କୁ କହିବି। ଯିବା ଗାଧେଇ ପାଧେଇକି, ଆଜ୍ ୟୁଜୁଆଲ୍ ଗାଧେଇ ପାଧେଇକି ଫ୍ରେଶ୍ ହେବି, ତାପରେ ଆସୁଛି କହିବା। ଆଉ ଓହୋ, ଏଇଟା ଗୋଟେ କ'ଣ ଦେଖନ୍ତୁ, ଜିଆ। ଜିଆ ବି ଆମ ଘରକୁ କେମିତି ଆସିଲା? ମାନେ ଥାର୍ଡ଼ ଫ୍ଲୋର୍ ଉପରେ ଘର, ଉପରେ ଜିଆ କେମିତି ଆସିଲା ଭାଇରେ? ଇଏ ତ ଭାରି ଖତରନାକ ଜିନିଷ। ଖତରନାକ ନୁହେଁ, କିନ୍ତୁ ଭାରି ଅସନା ଲାଗୁଛି। ବଞ୍ଚିଛି ନା ମରିଯାଇଛି? ହଁ, ହଲୁନି, ମରିଯାଇଛି ବୋଧେ। ବାହାରେ ଫୋପାଡ଼ି ଦେବାଟା ଠିକ୍। ଛାତ ଉପରେ ଦେଖନ୍ତୁ, ଏସବୁ ବର୍ଷାରେ ଶିଉଳି ହେଇଗଲାଣି, ଦେଖୁଛନ୍ତି ତ? ଏଇ କେମିତି ଶିଉଳି ଶିଉଳି ହେଇଗଲାଣି। ତ ଏବେ ଯାଉଛି ଗାଧୁଆ ପାଧୁଆ କରିକି ଆସିବି, ବ୍ରସ୍ ଫ୍ରସ୍ କରି ଗାଧୁଆ ପାଧୁଆ କରିବି, ତାପରେ ଆସିକି ବ୍ରେକଫାଷ୍ଟ କରିବି। ଭାବୁଥିଲି ଆଗ ବ୍ରେକଫାଷ୍ଟ କରିଦେବି, କିନ୍ତୁ ଝାଡ଼ା ଲାଗିଲାଣି। ଆଗ ନିତ୍ୟକର୍ମ ସାରିଦେବା, ତାପରେ ଆଗକୁ ତାପରେ ଖାଇବି। ଆଉ ତ ଗାଇଜ୍, ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ଏବେ ବ୍ରେକଫାଷ୍ଟରେ ଆଜି କଦଳୀ, କାହିଁକିନା ବହୁତ ଦିନ ହେଲାଣି ବାହାରେ ଖାଇ ଖାଇ ମୋତେ ଲାଗୁଛି ମୁଁ ମୋଟା ହେଇଗଲିଣି। ତ ସେଥିପାଇଁ ଟିକେ ଡାଏଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେହେତୁ ମୋର ଗୋଡ଼ ଖରାପ, ମୁଁ କିଛି ପରିଶ୍ରମ କାମ କରିପାରୁନି, ରନିଂ ଫନିଂ କରିପାରୁନି, ତ ସେଥିପାଇଁ ମୋତେ ଡାଏଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଡାଏଟ୍ ମେଣ୍ଟେନ୍ ନ କଲେ ଫୁଲିଯିବି ପୁରା। ଆଉ ମୋର ତ ସେଇଭଳିଆ ବଡ଼ିଟା, ଟିକେ କ'ଣ ଏପଟ ସେପଟ ହେଲେ ଫୁଲିଯାଏ ମୁଁ ଜଲ୍ଦି। ମୋଟା ହେବା ବହୁତ ସହଜ ମୋ ପାଇଁ। ଆଉ ତ ବର୍ତ୍ତମାନ କଦଳୀ ଅଛି, ଭାବୁଛି ଛତୁଆରେ ଚକଟିକି ଖାଇବି। ବ୍ରେକଫାଷ୍ଟ ମୋର ହେଉଛି ଗାଇଜ୍ 12ଟାରେ। ମୁଁ ଭାବୁଥିଲି ଛତୁଆ ଖାଇବି ବୋଲି, କିନ୍ତୁ ନଜରରେ ପଡ଼ିଗଲା ଚୁଡ଼ା ଅଛି। ଚୁଡ଼ା କଦଳୀ ଖାଇଦେବା ସବୁଠୁ ବେଷ୍ଟ। ହେଲା ଚୁଡ଼ା, ଚୁଡ଼ା ସହିତ କଦଳୀ। ଓକେ, ଏଇଟା ଆମ କିଚେନ୍ ରୁମ୍। ଏଇଠି ପାଣି ଗଳୁଛି ବୋଲି ଏଇଟା ଥୁଆ ହେଇଛି। ଦେଖନ୍ତୁ, ପାଣି ପଡ଼ିଲା, ଉପରେ ଫାଟି ହେଇଛି ଆଜବେଷ୍ଟ। ତ ଆମ କିଚେନ୍ର ଭାରି ଦୟନୀୟ ଅବସ୍ଥା ହେଇକି ଅଛି। ଏଇଠି ଆମର ଅଣ୍ଡା ଟଙ୍ଗିଆ ହେଇଛି, ପିମ୍ପୁଡ଼ି ଧାଡ଼ି ଲଗେଇଛନ୍ତି। ଚୁଡ଼ା କଦଳୀ ଗାଇଜ୍ ମୁଁ ଖାଏ ପୁରା ଡିଫରେଣ୍ଟ ଟାଇପ୍ର। ମୁଁ ଚୁଡ଼ା କଦଳୀରେ ଚିନି ପକାଏନି, କାହିଁକିନା ମୁଁ ମିଠା ଖାଏନି। ଆଉ ମିଠା ଯଦି ଆପଣମାନେ ବି ଖାଉଛନ୍ତି, ଏବେଠୁ ସତର୍କ ହେଇଯାଆନ୍ତୁ। ମିଠା ଦ୍ୱାରା ସବୁ ରୋଗ ଆରମ୍ଭ। ମିଠା ବହୁତ ଖରାପ ଦେହ ପାଇଁ, ହେଲା। ଏବେ ଖାଇଦେଲି, ମାନେ ଦିନ 12ଟା ହେଲାଣି, ମୁଁ ଖାଉଛି ବ୍ରେକଫାଷ୍ଟ ଚୁଡ଼ା କଦଳୀ। ଆଉ ମୋର ଲଞ୍ଚ ନାହିଁ, ଲଞ୍ଚ ସ୍କିପ୍, ଡାଇରେକ୍ଟ ଡିନର୍। ତ ୟା ପରେ ଖାଇ ପିଇବି, ଶୋଇବି। ବାହାରକୁ ଟିକେ ଯିବା ଆଉ ଟିକେ ପରେ, ଟିକେ ଶୋଇକି ଉଠିକି ଯିବି। ତ କାମ ମୋର ଏଇଆ ଦିନ ସାରା। ହଁ, ଆଉ ଜବ୍ କଥା ମୁଁ ଆପଣଙ୍କୁ କହୁଛି। ତ ସେମିତିଆ ଜବ୍ ତ ମୁଁ ଆଉ ପାଇନି ଯେମିତି ମୁଁ ଖୋଜୁଥିଲି। ମୋତେ ଛୁଟି ଦରକାର ବହୁତ। ଆଉ ତା ପରଠୁ ବି ମୁଁ ଆଉ ମାନେ ଫ୍ରି ହେଇନି, ସବୁବେଳେ ଭିଡ଼ିଓ ବନେଇବାରେ ବିଜି। ମୋର ଯେହେତୁ ଦୁଇଟା ଚ୍ୟାନେଲ୍, ଏଇ ଚ୍ୟାନେଲ୍ ପାଇଁ ସେଇ ଚ୍ୟାନେଲ୍ ପାଇଁ ଦୁଇଟା ଯାକ ଲଗେଇବା ପାଇଁ ପଡ଼ୁଛି। ଦିନେ ଇଆଡ଼େ ହେଲେ ଦିନେ ସିଆଡ଼େ। ତ ମୋତେ ଭିଡ଼ିଓ ବନେଇବା ପାଇଁ ଆଉ ସେବେଠୁ ଟାଇମ୍ ମିଳେନି। ଆଉ ଜୋମାଟୋ କରିବି ବୋଲି ଭାବିଥିଲି, ଜୋମାଟୋ ସ୍ୱିଗି କରିବି ବୋଲି ଭାବିଥିଲି। ରେଜିଷ୍ଟ୍ରେସନ୍ ହେଇଯାଇଛି, ଖାଲି କାମ କଲେ ଷ୍ଟାର୍ଟ ହେବ। କିନ୍ତୁ କାମ କରିବା ପାଇଁ ମୁଁ ଯାଇନି, ମଝିରେ ଟାଇମ୍ ମିଳୁନି। ଆଉ ମଝିରେ ମଝିରେ ଗୋଟେ ଦିନ ଯେଉଁ ଟାଇମ୍ ମିଳୁଛି, ଗୋଟେ ଦିନ ପାଇଁ କ'ଣ କରିବି, ସେମିତି ତ ହେବନି। ଆରମ୍ଭ କରିବା ପାଇଁ ମୋତେ ଟାଇମ୍ ମିଳୁନି ଟିକେ। ମୋତେ ଏବେ ଭିଡ଼ିଓ ବହୁତ ସାରା ବନେଇବାର ଅଛି, ବହୁତ ପ୍ଲାନିଂ ଅଛି। ଏନେ ଦୁଇ ତିନିଟା ଭିଡ଼ିଓ ବନେଇ, ପାଖାପାଖି 5ଟା ଭିଡ଼ିଓ ବନେଇବାର ଅଛି। 2ଟା ଚ୍ୟାନେଲ୍ ପୁଣି ମୋର ମେଣ୍ଟେନ୍ କରିବା ପାଇଁ ଅଛି। ତ ମୁଁ ଆଉ ଜବ୍ କରିନି। ଜବ୍ କରିବା, ଫ୍ରି ମିଳିଲେ କାମ କରିବା। ଏବେ ତ ଫ୍ରି ମିଳେନି। ଏବେ ଭିଡ଼ିଓ ଉପରେ ଫୋକସ୍ ଚାଲିଛି, ଭିଡ଼ିଓ ଟିକେ କରାହେବ। ଆଉ ଯେହେତୁ ମୋର ଏଇ ମାସର ସାଲେରୀ ଟିକେ ପ୍ରୋବ୍ଲେମ୍ ଥିଲା, ସାଲେରୀ ଆସିନଥିଲା, ତ ମୋତେ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓ ବନେଇବା ପାଇଁ ପଇସା ଦରକାର ନା। ମୋ ଖାଇବା କେହି ଖାଇପାରିବେନି। ଯଦି ଚିକେନ୍ କରିବି ବିନା ତେଲରେ, ତାପରେ ଭଣ୍ଡା ସିଝା କେହି ଖାଇପାରିବେନି। ଆଉ ଇଏ ଚୁଡ଼ା କଦଳୀ, ଚୁଡ଼ା କଦଳୀ ପୁଣି ଚିନି ପଡ଼ିନି, ଚିନି ନ ପଡ଼ିଲେ କେହି ଖାଇପାରିବେନି। ଟିକେ ମିଠା ଲାଗୁନି, ଟେଷ୍ଟ ଲାଗୁନି, କିନ୍ତୁ ଚିନି ନ ଖାଇବାଟା ଭଲ। ଆଉ କାଲି ବ୍ଲଗ୍ରେ, କାଲି ମୋତେ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବାର ଅଛି। ସେଇ ଜାଗା ଆପଣ ସେଠି ଗଲେ ଜାଣିବେ। ଆଉ କାଲି ମିଟ୍ କରିବାର ଅଛି ଜଣଙ୍କ ସାଙ୍ଗରେ, ସେଇଟା ବି ଆପଣ କାଲି ଜାଣିବେ। ତ ଆଜି ବ୍ଲଗ୍ରେ ଏଇଆ, କାଲି ବ୍ଲଗ୍ ମିସ୍ କରିବେନି, କାଲି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ଏବେ ଆଜି ଏବେ ଖାଇବା ସରିଗଲା। ଏବେ କ'ଣ କରିବା? ଏବେ ଯାଉଛି ଶୋଇବି। ଆଉ ରାତିରେ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯିବାର ଅଛି ଗୋଷ୍ଟ ଜାଗାକୁ। ତ ସେ ଭିଡ଼ିଓ ତ ଆପଣ ସେଇ ଚ୍ୟାନେଲରେ ଦେଖିବେ, ଟ୍ରେକ୍ ରାଇଡ଼ର ଚ୍ୟାନେଲରେ। ଆଉ ଏବେ ବର୍ତ୍ତମାନ କ'ଣ କରିବି, ଶୋଇବି। ଆଉ ଗୋଟେ କଥା ଦେଖନ୍ତୁ, ଆମର ଏଇ ରୁମ୍ରେ ଭେଣ୍ଟିଲେସନ୍ ନାହିଁ, କୁଆଡ଼େ ବି ଝରକା ଫରକା କିଛି ନାହିଁ। ତ ସେଥିପାଇଁ ଆମେ ଶୋଇଲା ବେଳେ ଏଇ ଦୁଆର ଖୋଲିକି ଶୋଉଛୁ। ବର୍ଷା ଦିନରେ ବି ସେ ମାନେ ଗରମ ଲାଗୁଛି ଆ ଭିତରେ। ଯଦି ନ ଖୋଲିକି ଶୋଇବ ଗରମ ଲାଗୁଛି, ଏଇଟା ଖୋଲିଲା ପରେ ଟିକେ ଭଲ ଲାଗୁଛି। କାମ ହେଲା ମୋର ଏଇଆ, କାହିଁକିନା ରାତି ଅନିଦ୍ରା ହେବାର ଅଛି, ନ ଶୋଇଲେ ହେବନି। ଇଏ ହେଲା ମୋ ସାଙ୍ଗ, ତା ଗର୍ଲଫ୍ରେଣ୍ଡ ତାକୁ ଗିଫ୍ଟ ଦେଇଛି। ଏ ପ୍ରୋବ୍ଲେମ୍ ହେଇଯିବ ରେ, ପ୍ରୋବ୍ଲେମ୍ ହେଇଯିବ ରେ। ତା ଘର ଲୋକ ଦେଖିବେ ଯଦି, ଜାଣିଦେବେ ତା ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛି ବୋଲି, ପ୍ରୋବ୍ଲେମ୍ ହେବ। ତ ଏଇଟାକୁ ମୁଁ ବ୍ଲର୍ କରିଦେବି। ହଉ, ତ ଆଜିର ଦିନ ମୋର ଏମିତି ଥିଲା। ରାତି କେମିତି କଟିବ ଜଣା ନାହିଁ, ସେଠିକି ଗଲେ ଜଣାପଡ଼ିବ। ଦେଖିବା, ଟିକେ ବର୍ଷା କମୁ ଆଉ ଶୋଇକି ଉଠିଲେ କୁଆଡ଼େ ଗୋଟେ ଯିବା।
ତ ଗାଇଜ୍, ମୁଁ ବର୍ତ୍ତମାନ ଶୋଇ ଉଠିଲି। ଏବେ ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? ଟାଇମ୍ ହେଲାଣି 5:24, 5:30 ହେଲାଣି। ମୁଁ ଉଠିଲି ଆଉ ଉଠୁ ଉଠୁ ଭୋକ ଲାଗିଲା, ଖାଉଛି ଏବେ ସେଉ ଖାଇବି। ଆଉ ରୋଷେଇ କରିକି ତ ଖାଇପାରିବିନି ନା, ରୋଷେଇ ରାତିକି ହେବ। ସେଉ ଖାଇବା। ଆଉ ଯଦି ଭୋକ ହେଲା ତାହେଲେ ଅଣ୍ଡା ସିଝେଇ ଖାଇବି, ନହେଲେ ବାହାରେ ଯାଇ କ'ଣ ଖାଇବି। ତ ଆଜି ଦିନଟା ବରା ଶୋଇଛି, କାହିଁକିନା କାଲି ରାତି ଅନିଦ୍ରା ହେଇଥିଲି, ନିଦ କମ୍ପ୍ଲିଟ୍ ହେଇନି। ରାତିକି ବି ଯିବାର ଅଛି ଯଦି ବର୍ଷା ନହେଲା। ଆପଣମାନଙ୍କ ଲାଇଫ୍ ଟୁ ଆମ ଲାଇଫ୍ ଭାରି ଡିଫରେଣ୍ଟ। ଆମେ ରାତିରେ ଶୋଉନୁ, ଦିନରେ ଶୋଉଛୁ। ଖାଇବା ପିଇବା ବି ଓଲଟା।
ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଭାବୁଛି ଟିକେ ବାହାରେ ଯାଇ ବୁଲି ଆସିବି। ତ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଏବେ ମୁଁ ଯାଉଛି, ଆଜି ଭୁବନେଶ୍ୱରରେ ଗଣେଶ ବିସର୍ଜନ, ଟିକେ ଗଣେଶ ବିସର୍ଜନ ଦେଖିବା। ଆଉ ମୋର ସବୁଠୁ ଗୋଟେ ବଡ଼ ଡାଉଟ୍ ଅଛି, ଏତେ ଏତେ ବଡ଼ ବଡ଼ ମୂର୍ତ୍ତିକୁ କେମିତି ନେଇକି ବିସର୍ଜନ କରନ୍ତି? ମୁଁ କେବେ ବିସର୍ଜନ ଦେଖିନି ନା ଭୁବନେଶ୍ୱରର, ତ ସେଇଟା ଟିକେ ଆଜି ଡାଉଟ୍ କ୍ଲିୟର୍ ହେଇଯିବ। ସେଥିପାଇଁ ମୋର ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଯଦି ଡାଉଟ୍ ଅଛି ତାହେଲେ ଆପଣମାନଙ୍କର ବି ଡାଉଟ୍ କ୍ଲିୟର୍ ହେଇଯିବ। ତେବେ ମୁଁ ଚାଲିଲି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ରାତି 1:15 ହେଲାଣି। ମୁଁ ଯାଉଛି ମାନେ ମୋ ରୁମ୍କୁ, ସେ ଯାଉଛନ୍ତି ତାଙ୍କ ଘରକୁ। Okay, good night.
ଜୟ ଜଗନ୍ନାଥ, ଜୟ ବଳଭଦ୍ର କହୁନୁ, ନନସେନ୍ସ।
ଜୟ ବଳଭଦ୍ର।
ହଁ, ଚାଲ।
ଶୋଇବୁ କେତେବେଳକୁ ଜାଣିନି, ନିଦ ଲାଗିବନି ତ ଏଇନେ, ଦିନରେ ଭରା ଶୋଇଛି। ଚାଲ, ଡାଇରେକ୍ଟ ରୁମ୍କୁ ଯିବା, କଥାବାର୍ତ୍ତା।
ଚାଲ।
ତ ଗାଇଜ, ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଟାଇମ୍ ଦେଖିବି କେତେଟା? 1:43, 1:44 ହେଲାଣି। 1:44ରେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆଉ ମୁଁ ଯାଇଥିଲି ଗଣେଶ ବିସର୍ଜନ ଦେଖିବାକୁ। ଆଉ ସେପଟେ ଲୁଇ ବି ମାଛ ତରକାରୀ କରିଥିଲା, ରୋଷେଇ ଡାକିଲା ଖାଇବାକୁ, ପଳେଇଥିଲି, ଖାଇକି ଆସିଲି। ବିସର୍ଜନ ଦେଖିକି ଆସିଲା ବେଳକୁ ଏତେ ରାତି ହେଇଗଲା। ତ ବର୍ତ୍ତମାନ ମୁଁ ଯାଉଛି ଶୋଇବାକୁ। ମୋ ସାଙ୍ଗମାନେ ସବୁ ଶୋଇପଡ଼ିଲେଣି, ସେମାନେ ସକାଳୁ ଯିବେ ଡ୍ୟୁଟି। ଏବେ ମୁଁ ଚାଲିଲି। ଏବେ ତ ଶୋଇବିନି, ଏବେ ଏଡ଼ିଟିଂ କରିବି, ଅପଲୋଡ଼ କରିବି, ତାପରେ ଶୋଇବି। ମୁଁ ପାଖାପାଖି ଶୋଇଲା ବେଳକୁ 3ଟା 4ଟା ହେଇଯିବ। ଆଉ ଆଜି ଏ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗଣେଶ ବିସର୍ଜନ ଭିଡ଼ିଓଟା ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ, ଫୁଲ୍ ଭିଡ଼ିଓଟା ଆସିବ ଆଉ ଗୋଟେ ଭିଡ଼ିଓଟେ। ଏଇଟା ଆମର ଡେଲି ବ୍ଲଗ୍ ଥିଲା। ତ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓ ସେୟାର କରିଦେବେ। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। Love you all.